ତାଳଚେରରୁ ପାଦରେ ଚାଲି ଚାଲି ଶୁଭମଙ୍କ ଅଯୋଧ୍ୟା ଯାତ୍ରା। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଯୁବକ ଶୁଭମ ପାଦରେ ଚାଲି ଚାଲି ଅଯୋଧ୍ୟାର ରାମ ମନ୍ଦିରରେ ପହଞ୍ଚି ରାମଲାଲଙ୍କ ଭବ୍ୟ ମନ୍ଦିର ସହ ରାମଲାଲଙ୍କ ଦର୍ଶନ କରିବା ପାଇଁ ନିଜର ଯାତ୍ରା ଆରମ୍ଭ କରିଛନ୍ତି। 1000ରୁ ଉର୍ଦ୍ଧ୍ୱ କିଲୋମିଟର ପାଦରେ ଚାଲି ମର୍ଯ୍ୟାଦା ପୁରୁଷଙ୍କୁ ଦର୍ଶନ କରିବାର ଶୁଭମଙ୍କ ପ୍ରୟାସକୁ ରାମଭକ୍ତମାନେ ପ୍ରଶଂସା କରିବା ସହ ବିଭିନ୍ନ ସ୍ଥାନରେ ସ୍ୱାଗତ ଜଣାଉଛନ୍ତି।
ମୋ ନାଁ ହେଉଛି ଶୁଭମ କୁମାର ସାହୁ। ମୁଁ ହେଉଛି ତାଳଚେରରୁ। ମୁଁ ସଂକଳ୍ପ କରିଥିଲି ଭଗବାନଙ୍କୁ, ଯେବେଠୁ ମନ୍ଦିର ଷ୍ଟାର୍ଟ ହେଲା, ଯେ ଆପଣଙ୍କୁ ଯେବେ ବି ଦର୍ଶନ କରିବାକୁ ମୁଁ ଯିବି, ତ ମୁଁ ତାଳଚେରଠୁ ଅଯୋଧ୍ୟା ନିଜ ପାଦରେ ଚାଲି ଚାଲି ଯିବି। ନିଜେ ଗୋଟେ ସଂକଳ୍ପ ନେଇଥିଲି ଯେ ଫାର୍ଷ୍ଟ ଟାଇମ୍ ଭଗବାନ ସେଇଟା ପୂଜା ପାଇବେ, ତ ମୁଁ ଏଠୁ ପାଦଯାତ୍ରା କରିକି ଯିବି ଅଯୋଧ୍ୟା। ଏବେ ତ ପୁରା କନିଆ ଦେଇକି ଯିବି ମୁଁ। ତାପରେ କନିଆରେ ଆଜି ରହିବାର ଅଛି, ତାପରେ କାଲିଠୁ ଷ୍ଟାର୍ଟ କରିବି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।